ସବୁଦିନ ପାଇଁ ବନ୍ଦ ହୋଇଯିବ କି ସରାଫ ଏଜେନ୍ସିଜ୍ ଟିଟାନିୟମ କମ୍ପାନୀ? ଗଞ୍ଜାମରେ ବନ୍ଦ ହୋଇଯିବ କି ପୁଣି ଗୋଟିଏ ଶିଳ୍ପ କାରଖାନା? ଆଶା ଆଶଙ୍କାରେ ସରାଫ ଏଜେନ୍ସିଜ୍ ଟିଟାନିୟମ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ। ଜମି ଦେଲୁ, ଶ୍ରମ ଦେଲୁ, ଶେଷରେ କମ୍ପାନୀ ଆମକୁ ଧୋକା ଦେଲା। ନିୟୋଜିତ ହୋଇଥିବା କର୍ମଚାରୀମାନଙ୍କୁ ଚଳିତ ମାସ 1 ତାରିଖରୁ ନୋଟିସ୍ ଦେଇ ଆସନ୍ତା 5ରୁ ଅସ୍ଥାୟୀ ଛଟେଇ କରିଦେଇଛି କମ୍ପାନୀ କର୍ତ୍ତୃପକ୍ଷ। ଏନେଇ ଆଜି ଗଞ୍ଜାମ ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଭୂ ବିସ୍ଥାପିତ ତଥା କମ୍ପାନୀର କର୍ମଚାରୀ। ଛତ୍ରପୁର ନିକଟରେ 2016 ମସିହାରେ ଗଢ଼ି ଉଠିଥିଲା। 2007 ମସିହାରେ ବହୁ ଲୋକ ଚାକିରି ପାଇବା ଆଶାରେ ଇଡ୍କୋ ମାଧ୍ୟମରେ 250 ଏକର ଜମି ଦେଇଥିଲେ। ଆଗକୁ ଜମି ଦେଲୁ, ସେଠାରେ ବହୁଦିନ ହେଲା କାମ କରିଲୁ, ଏବେ ଆମକୁ ଅସ୍ଥାୟୀ ଭାବେ ଛଟେଇ କରିଦେଇଛି କମ୍ପାନୀ। କିପରି ପରିବାର ପ୍ରତିପୋଷଣ କରିବୁ ବୋଲି କହିଥିଲେ କର୍ମଚାରୀମାନେ। ତୁରନ୍ତ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ନେଇ କମ୍ପାନୀ କର୍ତ୍ତୃପକ୍ଷ ସହ ଆଲୋଚନା କରିବାକୁ କହିଥିଲେ। ନଚେତ ଆଗାମୀ 7 ଦିନ ପରେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଛଟେଇ କର୍ମଚାରୀମାନେ। କମ୍ପାନୀ 1 ତାରିଖରେ ନୋଟିସ୍ ଦେଇ 5ରୁ ସମସ୍ତ କର୍ମଚାରୀଙ୍କୁ ଅସ୍ଥାୟୀ ଛଟେଇ କରାଯାଇଛି ବୋଲି ନୋଟିସ୍ ମଧ୍ୟ ପ୍ରଦାନ କରାଯାଇଛି। ଉକ୍ତ ନୋଟିସ୍ରେ କମ୍ପାନୀ ପରିଚାଳନା ନିୟନ୍ତ୍ରଣ ବାହାରେ ଥିବା ଅନାବଶ୍ୟକ ପରିସ୍ଥିତି ହେତୁ କମ୍ପାନୀ ଜୁନ୍ 2023 କାର୍ଯ୍ୟକ୍ଷମ ନୁହେଁ ଏବଂ ଗତ 5 ମାସ ହେଲା ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। କମ୍ପାନୀର ଉତ୍ପାଦ ଦ୍ରବ୍ୟ ଅର୍ଡର ନାହିଁ। ମାର୍ଚ୍ଚ 2025 ବେଳକୁ ଏହା ସୁଧୁରି ଯିବ ବୋଲି ଆଶା ରଖିଛି କମ୍ପାନୀ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ନିୟମ ଅନୁସାରେ ଶ୍ରମିକମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ତେବେ ଦୀର୍ଘ ବର୍ଷ ହେଲା ଏହି କମ୍ପାନୀ ଉପରେ ନିର୍ଭର କରୁଥିବା କର୍ମଚାରୀମାନେ ଏବେ ଯିବେ କୁଆଡ଼େ ବୋଲି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ପ୍ରଦୀପ କୁମାର ସାହୁଙ୍କୁ ଭେଟି ଭୂବିସ୍ଥାପିତ ତଥା ଛଟେଇ କମ୍ପାନୀର କର୍ମଚାରୀମାନେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପରେ ସେମାନେ ଶ୍ରମ ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। କମ୍ପାନୀ କିପରି 1ରେ ନୋଟିସ୍, 5ରେ ଛଟେଇ ବୋଲି କହିଲେ? ଏପରିକି କମ୍ପାନୀ ଠିକ୍ସେ ଚାଲୁନଥିବା ନେଇ ଛତ୍ରପୁର ବିଧାୟକ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଥିଲେ।
ନାଇଁ, ବଡ଼ ଦୁଃଖ ଲାଗୁଛି ଯେ ଆମେ ଗୋଟେ ଗଛଟି ପୋତିଥିଲୁ, ଆଜି ଗଛଟା ପୁରା ଭାଙ୍ଗିବାକୁ ଯାଉଛି। କାରଣ 2007 ମସିହାରେ ଯେଉଁ ପ୍ରତିଘାତରେ ଆମେ ବର୍ତ୍ତମାନ ପ୍ଲାଣ୍ଟଟା ଯେହେତୁ ଆମ ଅଞ୍ଚଳର ଲୋକ କିଛି ସ୍ଥାୟୀ ନିଯୁକ୍ତି ପାଇବେ ବୋଲି ଆମେ ଭରସାରେ ଦେଇଥିଲୁ, କିନ୍ତୁ ମୁଁ ରାତିରେ ଶୁଣିଲି 7ଟା ବେଳକୁ ଯେ ବର୍ତ୍ତମାନ 5 ତାରିଖରେ କ୍ଲୋଜର ନୋଟିସ୍ ଦେଇଛନ୍ତି, ବନ୍ଦ ହେବାକୁ ଅଛି। ନେଇକି ଦେଇଥିଲୁ ସରାଫ ଏଜେନ୍ସିକୁ ଇଡ୍କୋ ଜରିଆରେ, ଆଜି ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି। କାରଣ ବିଗତ ସରକାରରେ ବହୁ ଚେଷ୍ଟାରେ ଆଜି ଯେଉଁ ଅବସ୍ଥା ହେଇଛି, ପ୍ରତିରୋଧ କରିକି ଆମକୁ ଯେଉଁ ମାନେ କମ୍ପାନୀର କିଛି ଲୋକଙ୍କୁ ଯେଉଁ ବାଧ ବିଘ୍ନ ଦେଇକି ଯେଉଁ ବର୍ତ୍ତମାନ କିଛି ଲୋକ କାମ କରୁଥିଲେ ମଧ୍ୟ ତାଙ୍କୁ ଛଟେଇ କରାଯାଉଛି। ଆମେ ଆଜି ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଏକରେ କମ୍ପାନୀରେ ସମସ୍ତଙ୍କୁ ଚାକିରି କ୍ଷେତ୍ରରେ ନିଯୁକ୍ତି ଦିଆଯାଉ, ନଚେତ୍ ଜମି ଆମକୁ ଫେରାଇ ଦିଆଯାଉ। ଆଉ ଅଧା କାମ ଦେବ, ଅଧା କାମ ଆମେ ପଇସା ଅଧା ପାଇବା ଯୋଗ୍ୟ ନୁହଁ। ଯେହେତୁ ଆମେ ଜମି ଦେଇଛୁ, ସେଠାରେ ମୂଲ୍ୟବାନ କିଆଫୁଲ ଚାଷ, ଧାନ ଚାଷ, ସବୁ ପ୍ରକାର ଚାଷ ହେଉଥିଲା। ଆମେ ଚାଷ ଦେଲୁ, ଜମି ଦେଲୁ, ପୁଣି ଚାକିରି ବି ଆଜି ଦେବା ଅବସ୍ଥାରେ ପାଇଲୁ। କିନ୍ତୁ ଆଜି ଲୋକମାନେ, ମୁଁ ଭାବୁଛି ଆଜି ଲୋକମାନେ ଠିକ୍ ଜବାବ ଦେବେ। ଆମେ 2013 ମସିହାରେ ଯେଉଁ ବାଉଣ୍ଡ୍ରି କରିକି WPC 1352/2011 ମସିହାରେ ଯେଉଁ କରିଥିଲୁ, ତା ପ୍ରତିବଦଳରେ ଆମକୁ ଚାକିରି ମିଳିଥିଲା। ଆମକୁ ଆଜି ଏ ଦଶା ଭୋଗିବାକୁ ପଡ଼ୁଛି ଯେ ଆମେ ଜମି ଦେଲୁ, ପୁଣି ଚାକିରି ମଧ୍ୟ ତାଙ୍କୁ ହସ୍ତାନ୍ତର କରିଦେଲୁ। ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଉଦ୍ଦେଶ୍ୟରେ ଗୋଟେ ଚିଠି ଦେଉଛୁ ଯେ ତୁରନ୍ତ ଆର ସମାଧାନ କରାଯାଉ, ନଚେତ୍ ଆମେ ବାଧ୍ୟ ହେବୁ 7 ଦିନ ମଧ୍ୟରେ ଆନ୍ଦୋଳନ ପ୍ରଥା ଗ୍ରହଣ କରିବୁ।
ଦୁଃଖର ବିଷୟ, ଆଜି ଆମେ ପ୍ରଶାସନଙ୍କର ଦ୍ୱାରସ୍ଥ ହେଇଛୁ। କାରଣ ଟିଟାନିୟମ ସରାଫ ଏଜେନ୍ସି ପ୍ରାଇଭେଟ ଲିମିଟେଡ଼ ଆମମାନଙ୍କ ପାଖରୁ ଯେଉଁ 250 ଏକର ଜମି ନେଇଥିଲେ, ଯେଉଁ ଚୁକ୍ତି ଅନୁସାରେ ଆମମାନଙ୍କୁ ଯେ ସମସ୍ତ କର୍ମଚାରୀମାନଙ୍କୁ ଆମେ ଚାକିରି ଦେବୁ, କିନ୍ତୁ ଦୁଃଖର ବିଷୟ ସେମାନେ 20 ଏକର ଭିତରେ କମ୍ପାନୀକୁ ସୀମିତ ରଖି ଆଜି ସମସ୍ତଙ୍କୁ ନୁହଁ, କେବଳ 200 ଲୋକଙ୍କୁ ଚାକିରି ଦେଇଛନ୍ତି। ବଳକା 250ରୁ ଉର୍ଦ୍ଧ୍ୱ ଲୋକ ଘରେ ବସିଛନ୍ତି। କିନ୍ତୁ ସେଇ ଯେଉଁ 250 ଲୋକଙ୍କୁ ସେମାନେ ଚାକିରି ଦେଇଛନ୍ତି, ସେ କମ୍ପାନୀ ମଧ୍ୟ ଠିକ୍ ଭାବେ ତା'ର ସ୍ଥିର ଭାବେ ସ୍ଥାୟୀ ଭାବେ ଚାଲୁନାହିଁ, ଯେଉଁଦ୍ୱାରା କି ଆମର କର୍ମଚାରୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବି 1 ତାରିଖ କାଲି ଆମର କମ୍ପାନୀ ଆମକୁ ଗୋଟେ ନୋଟିସ୍ ଦେଇଥିଲେ ଯେ ଆଉ ଆମେ କମ୍ପାନୀ ଲେ ଅଫ୍ କରିବା ପାଇଁ ଯାଉଛୁ। ଏହା ତ ଆମକୁ ଗୋଟେ ମାସ ଆଗରୁ ଜଣାଇବା କଥା, କିନ୍ତୁ ସେୟା ବି ତାହା ଜଣାଇ ନଥିଲେ। ହଠାତ୍ ଆମକୁ ଅଚାନକ ଡାକିକିରି ଗୋଟେ ନୋଟିସ୍ ଦେଇଥିଲେ ଯେ ଆଉ ତୁମେ 5 ତାରିଖରେ ସବୁ କାର୍ଯ୍ୟ ବନ୍ଦ ହେବ, କମ୍ପାନୀ ବି ବନ୍ଦ ହେବ, ଆଉ ତୁମ ସମସ୍ତଙ୍କୁ ଆମେ ଛଟେଇ କରିଦେବୁ। ସେଥିପାଇଁ ଆମେ ସମସ୍ତେ ଆଜି ବାଧ୍ୟ ହୋଇ ଆଜି ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ଆଉ ପ୍ରଶାସନକୁ ଆମେ ଅନୁରୋଧ ବି କରୁଛୁ, ଆପଣମାନେ ଏଥିରେ ହସ୍ତକ୍ଷେପ କରି ଆମମାନଙ୍କୁ ସମାଧାନର ବାଟ ଦେଖାଇଲେ ଆମେ ଆପଣଙ୍କଠାରେ ଚିର ଉପକୃତ ହେବୁ।
ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ମୌଜାରେ 2007 ମସିହାରୁ ଇଡ୍କୋ ମାଧ୍ୟମରେ ସରାଫ ଏଜେନ୍ସି 250, ପାଖାପାଖି 250 ଏକର ଜମି ଅଧିଗ୍ରହଣ କରିଥିଲା ଏକ ମେଗା ଟିଟାନିୟମ ପ୍ଲାଣ୍ଟ କରିବା ଉଦ୍ଦେଶ୍ୟରେ। କିନ୍ତୁ 2013 ପର୍ଯ୍ୟନ୍ତ କୌଣସି ପ୍ଲାଣ୍ଟର ନାମ ମଧ୍ୟ ଆସିନଥିଲା, କେବଳ ପାଚେରୀ କରିଦେଇ ଚୁପଚାପ ରହିଯାଇଥିଲା। ଏବଂ ଯେତେବେଳେ ଆମେ ହାଇକୋର୍ଟରେ ଏକ ରିଟ୍ ପିଟିସନ୍ କରିଥିଲୁ ଏବଂ ରିଟ୍ ପିଟିସନ୍ର ଆଦେଶ ମୁତାବକ ସେ କେବଳ 20 ଏକର ଜମି ପରିସୀମା ଜମି ଭିତରେ ଏକ ସାନ ଟିଟାନିୟମ କାରଖାନା ଆରମ୍ଭ କରିଥିଲା। ଯେତେବେଳେ ଅଧିକରଣ କରିଥିଲା, ଆପଣମାନେ ବିଶ୍ୱାସ କରିବେ ନାହିଁ, ସମଗ୍ର ଏସିଆରେ ଏଇ ଟିଟାନିୟମ ପ୍ଲାଣ୍ଟ ଏକ ଶାନ୍ତିପୂର୍ଣ୍ଣ ଭାବରେ ଅଧିକରଣ ହୋଇଥିଲା। କେବଳ ଗୋଟିଏ ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତ୍ୟେକ ପରିବାରର ଜଣ ଜଣଙ୍କୁ ସେ ଚାକିରି ଦେବ। 2016 ମସିହାରେ ଯେତେବେଳେ ସେ କାମ ଆରମ୍ଭ କରିଥିଲା, ସେତେବେଳେ କେବଳ 200 ଜଣଙ୍କୁ ଚାକିରି ଦେଇଥିଲା। 250 ଜଣ ଆହୁରି ମଧ୍ୟ ଚାକିରି ପାଇନଥିଲେ। ତାହା ମଧ୍ୟ ସମ୍ପୂର୍ଣ୍ଣ ସ୍ଥାୟୀ ଭିତ୍ତିକ ଚାକିରି ଦେଇନଥିଲା। କିନ୍ତୁ ଅଚାନକ ଗତକାଲି, ଅର୍ଥାତ୍ ନଭେମ୍ବର 1 ତାରିଖ 2024 ମସିହା ରାତିରେ କମ୍ପାନୀ ତରଫରୁ ଏକ ନୋଟିସ୍ ଜାରି କରାଯାଇଛି ଯେ ସମସ୍ତ କର୍ମଚାରୀଙ୍କୁ ଛଟେଇ କରାଯିବ। ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ବେଆଇନ ଏବଂ ଜନବିରୋଧୀ ଅଟେ। ତେଣୁ ଏଇ ନୋଟିସକୁ ପ୍ରତ୍ୟାହାର କରିବା ପାଇଁ ଆମେ ସମବେତ ହୋଇ ଆଜି ଜିଲ୍ଲାପାଳଙ୍କ ନିକଟରେ ଅବଗତ କରିଛୁ ଯେ ଏହି ବେଆଇନ ନୋଟିସକୁ କମ୍ପାନୀ ତୁରନ୍ତ ପ୍ରତ୍ୟାହାର କରୁ ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ତୁରନ୍ତ କାମ ଦିଆଯାଉ। ଅନ୍ୟ ଯେଉଁମାନେ କାମ ଚାକିରି ଦିଆଯାଇନି, ସେମାନଙ୍କୁ ମଧ୍ୟ ତୁରନ୍ତ ଚାକିରି ଦିଆଯାଉ।